କଞ୍ଚା ଲଙ୍କା ଆଚାର ଘରେ କିପରି ବନେଇବା, ସେ ବି ସହଜରେ ଆଉ ଘରୋଇ ମସଲାରେ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ପୁରା ଦେଖିବେ, ଜାଣିପାରିବେ ଆପଣମାନେ ବି ଘରେ କଞ୍ଚା ଲଙ୍କା ଆଚାର ଏହିପରି ବନେଇ ପାରିବେ। ଆଉ ଏଇ କଞ୍ଚା ଲଙ୍କା ଆମେ ଅଧିକ ଦିନ ଷ୍ଟୋର୍ କରି ବି ରଖିପାରିବା ଆଉ ଖରାପ ହେବନି। ଆଉ ଏହାକୁ ଆମେ ରୁଟି, ଭାତ, ପରଟା ସହିତ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି କଞ୍ଚା ଲଙ୍କା ଆଚାର ରେସିପି। ଏଇ ଆଚାର ରେସିପି ବନେଇବା ବହୁତ ସହଜ। ତ ଆସନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା 250 ଗ୍ରାମରୁ 300 ଗ୍ରାମ, ତାର ବି ଉପରେ ହେଇପାରିବ। ତ ଏଇଠି ମୁଁ ମେଜରମେଣ୍ଟ କରି ନେଇନି। ତ ଏଇଠି ଦେଖନ୍ତୁ, ନେଇଛି କଞ୍ଚା ଲଙ୍କା ପାଖାପାଖି 300 ଗ୍ରାମ ପାଖାପାଖି ନିଆହେଇଛି। ତ ପ୍ରଥମେ କ'ଣ କରିବା ନା, କଞ୍ଚା ଲଙ୍କାକୁ ଭଲ ଭାବରେ ଧୋଇବା। ଧୋଇ ସାରିଲା ପରେ ତାକୁ ଟିକେ ଆମେ ଖରାରେ ରଖିଦେବା। ଆଉ ତା'ର ପାଣି ଶୁଖିଗଲା ପରେ ତାପରେ ତା'ର ଡେମ୍ଫ ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି କଞ୍ଚା ଲଙ୍କାର ଡେମ୍ଫ କାଢ଼ି ଦେଇଛି। ଆଉ ଏବେ କ'ଣ କରିବା ନା, ଗୋଟେ ଆମେ ନେବା କଇଁଚି, କଇଁଚି ସାହାଯ୍ୟରେ କାଟିବା। ଆଉ କଇଁଚି ସାହାଯ୍ୟରେ କାଟିଲେ ଆମର ହାତ ବି ପୋଡ଼ିବନି। ବହୁତ ସହଜରେ କଇଁଚି ସାହାଯ୍ୟରେ ଆମେ ଛୋଟ ଛୋଟ ପିସ୍ କରି କାଟିପାରିବା। ଆଉ ଏଇଠି ଆପଣମାନେ ଆପଣଙ୍କ ଅନୁସାରେ ଏଇ କଞ୍ଚା ଲଙ୍କାକୁ ଛୋଟ ବଡ଼ ପିସ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଲଙ୍କା 300 ଗ୍ରାମ, ସରି, 300 ଗ୍ରାମର ନେଇଥିଲି। ସେସବୁ ଲଙ୍କାକୁ ସବୁ କାଟି ଦେଇଛି। ଆଉ ଏବେ ଆସନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏସବୁକୁ ଆମେ ସାଇଡ଼୍ କରିଦେବା। ଏବେ ପ୍ୟାନ୍ ଗୋଟେ ବସେଇବା ଗ୍ୟାସ୍ରେ। ଆଉ ଏଇଠି ନେଇଛି 2 ଚାମଚ ଧନିଆ, ଆଉ ସରି, 4 ଚାମଚ ନେଇଛି ଧନିଆ, 4 ଚାମଚ ନେଇଛି ଏଇଠି ପାନମହୁରି, ଆଉ 2 ଚାମଚରୁ 3 ଚାମଚ ନେଇଛି ସୋରିଷ, ଆଉ 1 ଚାମଚ ନେଇଛି ମେଥି, ଆଉ 1 ଚାମଚ ନେଇଛି ଗୋଟା ଜିରା। ଏଇ ଏତିକି ନେବା। ତାପରେ ଏଇଠି ଆଉ ଗୋଟେ ନେବା 1 ଚାମଚ ଜୁଆଣି। ଏଇ ଏତିକି ମସଲା। ଏବେ ଆମେ ଏଇ ମସଲାକୁ ହାଲକା ଫ୍ରାଏ କରିବା। ଯଦି ଖରା ଅଧିକ ଦେଉଛି, ତାହେଲେ ଏଇ ମସଲା ସବୁକୁ ନେଇ ଗୋଟେ ପ୍ଲେଟ୍ ଆମେ ବାହାରେ ଦେବା ଆଉ ପୁରା ଖରାରେ ଆମେ 2ରୁ 3 ଘଣ୍ଟା ରଖିଦେବା। ତ ସେସବୁ ବି ନେଇ ଆମେ କରିପାରିବା। ଆଉ ଏବେ ଆମେ ଏଇ ମସଲାକୁ ଟିକେ ହାଲକା ଆମେ ଫ୍ରାଏ କରିଦେବା, ଅଧିକ ମସଲାକୁ ଫ୍ରାଏ କରିବାନି। ତ ଏଇଠି ଦେଖନ୍ତୁ, 1 ମିନିଟ୍ ପାଖାପାଖି ହିଁ ଆମେ ମସଲାକୁ ଫ୍ରାଏ କରିବା। ତ ମସଲାର ଗୋଟେ ବାସ୍ନା ଆସିବ ସେତିକି ପର୍ଯ୍ୟନ୍ତ। ଅତ୍ୟଧିକ ଆମେ ମସଲାକୁ ଫ୍ରାଏ କରିବାନି, ନହେଲେ ମସଲା ଆମର ପିତାଳିଆ ଲାଗିବ। ଏଇଠି ଦେଖନ୍ତୁ, ମସଲାର ଟିକେ ସ୍ମେଲ୍ ଆସିଯାଇଛି। ତ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ରେ କାଢ଼ିବା। ଆଉ ପ୍ଲେଟ୍ରେ କାଢ଼ିଲା ପରେ ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇ ଦେଖନ୍ତୁ, ଥଣ୍ଡା ହେବାକୁ ଛାଡ଼ି ଦେଇଥିବା ଭିତରେ ଏଇଠି ନେଇଛି ମୁଁ ହାଫ୍ କପ୍ ସୋରିଷ ତେଲ। ଆଉ ତେଲକୁ ବି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ଭିତରେ ଏଇଠି ଦେଖନ୍ତୁ, ମସଲା ବି ଆମର ଥଣ୍ଡା ହେଇଯାଇଛି। ଗୋଟେ ମିକ୍ସଚର୍ ଜାର୍ ବା ଗ୍ରାଇଣ୍ଡର ଜାର୍ ନେବା ଆଉ ଏଇଠି ପୁରା ଭଲ ଭାବରେ ଆମେ ଗ୍ରାଇଣ୍ଡର କରିଦେବା। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଚିକଣ କରି ବାଟି ଦେଇଛି ବା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ନେବା 1 ଚାମଚ ନେଇଛି ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ନେଇଛି କଳା ଲୁଣ, ସରି, ବ୍ଲାକ୍ ସଲ୍ଟ, ଆଉ ନେଇଛି ବଡ଼ 1 ଚାମଚ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ହାଫ୍ ସ୍ପୁନ୍ ନେଇଛି ହିଙ୍ଗ। ହିଙ୍ଗଟା ନିହାତି ଦେବା, ହିଙ୍ଗ ଦେଲେ ଭଲ। ତ ଏସବୁକୁ ନେଇ ଏବେ କ'ଣ କରିବା ନା, ଆଉ ଥରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ପୁରା ଗୁଣ୍ଡ ପାଉଡ଼ର ପ୍ରସ୍ତୁତ ହେଇଯାଇଛି। ଆଉ ଲଙ୍କା ଆପଣମାନେ ଏଇଠି ଟିକେ କମ୍ ବେଶୀ କରିପାରିବେ। ତ ଏବେ ଆମେ ଗୋଟେ ବାଉଲ୍ ନେବା। ବାଉଲରେ ଏଇ ଲଙ୍କା ଗୁଣ୍ଡ, ସରି, ଲଙ୍କାକୁ ଦେବା, କଞ୍ଚା ଲଙ୍କାକୁ। ପ୍ରଥମେ ଆପଣମାନେ ତେଲ ବି ଦେଇପାରିବେ, ତାପରେ ଏଇ ମସଲାକୁ ଦେଲେ ଭଲ ଲାଗିବ। ତ ମୁଁ ଏଇଠି ଲଙ୍କା ଦେଇ ସାରିଲା ପରେ ମସଲାକୁ ଦେଲି। ତାପରେ ଏଇଠି 1 ଚାମଚ ଦେଲି କଳା ଜିରା। ଦେଇ ସାରିଲା ପରେ ଏବେ ମିକ୍ସ କରିବା। ତ ଟିକେ ଏପଟ ସେପଟ କରି ମିକ୍ସ କରି ସାରିଲା ପରେ ତାପରେ ଯେଉଁ ତେଲ ଆମେ ଗରମ କରିଥିବା, ସେଇ ତେଲକୁ ଦେବା। ତେଲ ନିହାତି ଗରମ କରିବା, ଆମର ଏଇ ଆଚାର ଖରାପ ହେବନି। ତ ମୁଁ ଏଇଠି ହାଫ୍ କପ୍ରୁ 1 କପ୍ ହିସାବରେ ନେଇଛି ସୋରିଷ ତେଲ। ତ ଏଇଠି ତେଲ ଅଧା ଦେଇଛି ଆଉ ଅଧା ପରେ ଦେବା। ଯେତିକି ମସଲା ବି ଦେଇଛି, ତାର ଅଧା ମସଲା ଏଇଠି ଯେତିକି, ସରି, ଯେତିକି ମସଲା ନେଇଛି ତାର ଅଧା ମସଲା ଏଇଠି ଦେଇଛି ଆଉ ଅଧା ରଖିଛି। ତ ତେଲ ବି ସେମ୍ ଆମେ ପ୍ରୋସେସ୍ କରିବା। ଦେଇ ସାରିଲା ପରେ ଏବେ ମିକ୍ସ କରିବା। ସାଙ୍ଗମାନେ, ମୋର ଥଣ୍ଡା ହେଇଯାଇଛି ପ୍ରବଳ, ତ ଏଇ ଭିଡ଼ିଓଟା କହିଲା ବେଳକୁ ଥରେ ଥରେ ଭଏସ୍ ବହୁତ ବସିଯାଉଛି, ତ କ୍ଷମା କରିନେବେ, ଟିକେ ଆଡ଼ଜଷ୍ଟ କରିବେ। ପ୍ରବଳ ଥଣ୍ଡା, କ୍ଷମା କରିବେ, ବାର ବାର କହୁଛି ଆପଣମାନଙ୍କୁ, ଦେଖୁଥିବା ଦର୍ଶକମାନଙ୍କୁ। ତ ଏଇଠି ଦେଖନ୍ତୁ, ମିକ୍ସ ହେଇଯାଇଛି। ଆଉ ମିକ୍ସ ଯେତେବେଳେ ହେଇଗଲା, ତାପରେ ଆଉ ଥରେ ଆମେ ଯେତେ ବଳକା ଥିଲା ମସଲା ପାଉଡ଼ର ଆଉ ମସଲା ଗୁଣ୍ଡ ସେସବୁକୁ ଦେବା। ଦେଇ ସାରିଲା ପରେ ଆଉ ଥରେ ଆମେ ମିକ୍ସ କରିବା, ତାପରେ ତେଲକୁ ଦେବା। ଏହିପରି କଲେ ନା ଆମର ଯେଉଁ ମସଲା ଗୁଣ୍ଡ ସବୁ ଲଙ୍କାରେ ଭେଦିବ ଆଉ ଲଙ୍କା ଭିତରକୁ ବି ଯିବ ଆଉ ପୁରା ଲଙ୍କା ଦେହରେ ଲାଗି ରହିବ, ଟୋଟାଲି ଆମର ବାଉଲରେ ଲାଗିବନି। ଏହିପରି ପ୍ରୋସେସ୍ରେ କରନ୍ତୁ, ବହୁତ ଇଜି ପ୍ରୋସେସ୍ ଆଉ ଆଚାର ବନେଇବା ବି ବହୁତ ସହଜ। ତ ଏଇଠି ଦେଖନ୍ତୁ, ତେଲ ବି ଏବେ ଦେଇଦେଉଛି। ମସଲା ଦେଇସାରିଲା ପରେ ଏହିପରି କଲେ ନା ଆମ ମସଲା ସବୁ ଲଙ୍କା ଦେହରେ ପୁରା ଲାଖି ରହିବ ଆଉ ଲଙ୍କା ଆଚାର ପୁରା ଶୁଖିଲା ଶୁଖିଲା ହେବ। ତ ଯେପରି ଦେଖୁଛନ୍ତି, ଏଇ ଆଚାର ବନେଇବା ବହୁତ ସହଜ। ଖାଲି ଟିକେ ଲଙ୍କା ଆମ ଖରାରେ ଟିକେ ଡ୍ରାଏ କରିବା, ଏତିକି ହିଁ ଆମକୁ ଟିକେ ଯାହା ସମୟ ଲାଗିବ, ନହେଲେ 10 ମିନିଟ୍ରେ ଏଇ ଆଚାର ବନେଇବା ବହୁତ ସହଜ ଆଚାର। ଆପଣମାନେ ବି ବନେଇ ପାରିବେ ଆଉ ଏକାଥରକ ଆପଣଙ୍କର ବି ଆଚାର ପରଫେକ୍ଟ ବନିବ। ତ ଆପଣମାନେ କିପରି ଆଚାର ବନାନ୍ତି, ନିଶ୍ଚୟ କମେଣ୍ଟ କରିବେ। ମୁଁ ତ ଏହିପରି ବନେଇଛି, ପ୍ରଥମ ଥର ଏଇ ଲଙ୍କା ଆଚାର ବନେଇଛି ଆଉ ଏଇ ଲଙ୍କା ଆଚାର ବହୁତ କଡ଼ା। ତ ନିହାତି ବନାନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ। ତ ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଯେତେବେଳେ ବି ଆପଣମାନେ ଜାର୍ରେ ରଖିବେ, ସେତେବେଳେ ଭିନେଗାର ଟିକେ ଦେବେ। ଭିନେଗାର ଦେଲେ ଅଧିକ ଦିନ ପର୍ଯ୍ୟନ୍ତ ରହିବ, ଏଇଟା ନିହାତି ଦେବେ। ଯଦି ଭିନେଗାର ନାହିଁ, ଲେମ୍ବୁ ରସ 3ରୁ 4 ଚାମଚ ଦେବେ। ଆଉ ଯେଉଁ ବ୍ଲାକ୍ ସଲ୍ଟ ଦେଲି, ଆପଣଙ୍କ ପାଖରେ ଯଦି ବ୍ଲାକ୍ ସଲ୍ଟ ନାହିଁ, ତାହେଲେ ଲୁଣ ଦେଇପାରିବେ। ତ ଆଉ ଗୋଟେ ମୁଁ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ, ସେତିକି ପର୍ଯ୍ୟନ୍ତ ରହୁଛି। Thank you, Jay Jagannath.